ଶିଶୁପୁତ୍ରଟିଏ ଜନ୍ମ ହେବା ପରେ ବହୁତ ଖୁସି ଥିଲେ ମା ଏବଂ ବାପା। ହେଲେ ବଧିର ବିଧିର ବିଧାନ ଥିଲା କିଛି ଅଲଗା। ଯେମିତି ଶିଶୁପୁତ୍ରର ବୟସ ବଢ଼ିବାରେ ଲାଗିଲା, ସେମିତି ଶିଶୁର ଜୀବନରେ ଛାଇଗଲା କଳା ବାଦଲ। ସମୟ ଅନୁସାରେ ବଢ଼ୁଛି ମୁଣ୍ଡ, ଯାହାକୁ ନେଇ ଚିନ୍ତାରେ ଗରିବ ବାପା ମା। ଜଣେ ନିରୀହ ଶିଶୁର ଯନ୍ତ୍ରଣା ଭରା କାହାଣୀ ଦେଖିବା ରିପୋର୍ଟରେ।
ଶିଶୁପୁତ୍ର ଜନ୍ମ ହେବା ପରେ ଖୁସି ଥିଲେ ବାପା ମା। ହେଲେ ବିଧିର ବିଧାନ ଥିଲା କିଛି ଅଲଗା। ଶିଶୁପୁତ୍ରର ବୟସ ବଢ଼ିବା ସଙ୍ଗେ ସଙ୍ଗେ ବଢ଼ିବାରେ ଲାଗିଲା ମୁଣ୍ଡ। ଆମେ କହୁଛୁ କପ୍ତିପଦା ବ୍ଲକ ଲାବଣ୍ୟଦେବପୁର ପଞ୍ଚାୟତ ହୁଡ଼ିସାହି ଗାଁର 1 ବର୍ଷର ଶିଶୁପୁତ୍ର ଭୁଜୁ ମୁର୍ମୁଙ୍କ କଥା। ମାଣ୍ଡରାଜ ମୁର୍ମୁ ଏବଂ ଯମୁନା ମୁର୍ମୁ ଦ୍ୱିତୀୟ ପୁତ୍ର ସନ୍ତାନ ପାଇବା ପରେ ବେଶ୍ ଖୁସି ଥିଲେ। ହେଲେ ହଠାତ୍ ଭୁଜୁ 3 ମାସ ହେବା ପରେ ଶରୀର ତୁଳନାରେ ମୁଣ୍ଡ ବଢ଼ିବାରେ ଲାଗିଛି। ଏହାସହ ଦୁଇ ଗୋଡ଼ କାମ ଦେଉନାହିଁ। ଭୁଜୁ ନା କୌଣସି ଜାଗାରେ ବସିପାରୁଛି ନା କିଛି ବାଟ ଚାଲିପାରୁଛି। ଏଭଳି ଅବସ୍ଥାରେ ଦିନ ମଜୁରିଆ ମାଣ୍ଡରାଜ ପୁଅର ଚିକିତ୍ସା କରାଇବା ପାଇଁ ପ୍ରଥମେ ବାରିପଦା ଡାକ୍ତରଖାନା ନେଇଥିଲେ। ସେଠାରୁ ଡାକ୍ତର ତାଙ୍କୁ କଟକ ବଡ଼ ଡାକ୍ତରଖାନା ନେବା ପାଇଁ କହିଥିଲେ। ହେଲେ ଯେତେବେଳେ ଦି ଓଳି ଦିମୁଠା ଖାଇବା ଯୋଗାଡ଼ କରିବା କଷ୍ଟ, ସେଠାରେ କଟକ ଯିବା କଥା ଚିନ୍ତା କରିବେ ବା କେମିତି? ତେଣୁ କଟକ ଡାକ୍ତରଖାନା ନେଇ ନପାରି ଭାଗ୍ୟକୁ ଆଦରି ପୁଅକୁ ଧରି ଘରେ ରହିଛନ୍ତି।
ପିଲାର ତା ମୁଣ୍ଡଟା ବଢ଼ି ବଢ଼ି ଯାଉଛି, ମାନେ ମୁଣ୍ଡଟା ବଡ଼ ହେଉଛି, ବଢ଼ି ଯାଉଛି ଆପନି। ସେତିକିରେ ତ ଆଉ ଗୋଡ଼ ଟିକେ କାମ ଦେଉନି, ଆଉ ପଇସା ପତ୍ର କିଛି ନାହିଁ। କେମିତି କଟକ ଆମେ ଯିବା, କେମିତି ପହଞ୍ଚିବା କଟକକୁ? ଯଦି ସରକାର ଥ୍ରୁରୁ ଯଦି କିଛି ଖର୍ଚ୍ଚ ଦେବେ ହେଲେ ମୁଁ ଯିବି ଆଉ।
ବାରିପଦା ମେଡ଼ିକାଲ ଦେଖେଇଥିଲା, ସିଏ କହିଲା କଟକ ଯିବ ବୋଲି। ଆଉ ପଇସା ପତ୍ର ଥିଲେ ସିନା ଆମେ ଯିବି। ଯଦି ସରକାର ତରଫରେ ପଇସା ପତ୍ର ସାହାଯ୍ୟ କରିବେ ତାହେଲେ ଯିବି।
ତେବେ ଭୁଜୁଙ୍କ ଚିକିତ୍ସା ପାଇଁ ସରକାରୀ ସ୍ତରରେ କିମ୍ବା କୌଣସି ବଦାନ୍ୟ ବ୍ୟକ୍ତି ସହଯୋଗ କଲେ ସେ ଭଲ ହୋଇପାରନ୍ତା ବୋଲି ପଡ଼ୋଶୀ ଏବଂ ପରିବାର ଲୋକେ କହିଛନ୍ତି।
ଖର୍ଚ୍ଚ ପତ୍ର ଥିଲେ ସିନା ସିଏ ଔଷଧପତ୍ର ଆଣିକି ଇଏ ଭଲ ହେବ। ମାତ୍ର ଏକରେ ପଇସା ନାହିଁ, ଟଙ୍କା ନାହିଁ, କିଛି ନାହିଁ। ଗରିବ ଲୋକ ଆଉ କେଠି ପାଇବା? ଯଦି ସରକାର ତରଫରୁ ଦେବେ, ଆମେ ଚାହୁଁଛି ଛୁଆଟା ଭଲ ହେଇଯାଉ।
ଦୁନିଆ କ'ଣ ଜାଣିନଥିବା ଏହି ନିଷ୍ପାପ ଶିଶୁଟିର ଚିକିତ୍ସା ହୋଇପାରିଲେ ସେ ବାକିତକ ଜୀବନ ସୁସ୍ଥ ଭାବେ ବିତାଇ ପାରନ୍ତା। ଉଦଳାରୁ ଶ୍ରୀକାନ୍ତ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 7।